ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଆଜ୍ଞା ହଁ, ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଏ ଭିଡ଼ିଓଟିକୁ। ବହୁତ ଦିନ ପରେ ଆଜ୍ଞା ସ୍ୱପ୍ନ ଗୋଟେ ଥିଲା କେମିତି ମୁଁ ମୋର ଗାଁର ଗୋଟେ ଭିଡ଼ିଓ କରିବି। ଆଜି ସେ ସୁଯୋଗ ମିଳିଛି। ତ ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ମୋର ଗାଁ ଖଣ୍ଡିତର ଗାଁକୁ ଟୋଟାଲ ଲାଇଭ୍ କଭରେଜ କରିକି ଆପଣଙ୍କ ପାଖରେ ପହଞ୍ଚେଇବି, ଯେଉଁଟାକି ଆମର ବହୁତ ପୁରାତନ ଗାଁ ଖଣ୍ଡିତର ଗାଁ। କିନ୍ତୁ ଏହାର ବିଶେଷତ୍ୱ ହେଉଛି ଏଠି ଅନେକ ପ୍ରକାର ସାହି ଅଛି। ତ ତେଲି ସାହି, ଗୁଡ଼ିଆ ସାହି, ତନ୍ତି ସାହି, କାଚରା ସାହି, ଆପଣଙ୍କର ରାଢ଼ି ସାହି ଏବଂ ତିଆରି ସାହି, କର ସାହି, ଶାସନ, ଏମିତି ବହୁତ କିଛି ସାହି ଅଛି। ଚାଲନ୍ତୁ, ଆଜି ସେ ସୁଯୋଗ ମିଳିଛି, ଦିନ 2ଟା ବାଜିଲା, ସେ ସୁଯୋଗକୁ ମୁଁ ଜମାରୁ ହାତଛଡ଼ା କରିବିନି। ଆସନ୍ତୁ ଆମ ଗାଁ ବୁଲିବା, ସମ୍ପୂର୍ଣ୍ଣ କ'ଣ କ'ଣ ସବୁ ବିଶେଷତ୍ୱ ଅଛି ଆମ ଗାଁ ଭିତରେ। ତା ସହିତ ବହୁତ ଭଲ ଆଉ ଗୋଟେ ଗାଁ ଖ୍ରୀଷ୍ଟିଆନ ସାହି, ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ବି ଅଛନ୍ତି। ଚାଲନ୍ତୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ, ଚାଲନ୍ତୁ। ଏଇଠୁ ଆମର ଆରମ୍ଭ ହେଉଛି ଏନ୍ଏଚ୍ରୁ ଆମର ଖଣ୍ଡିତର ଛକ। ଚାଲନ୍ତୁ ଆମ ଛକରୁ ଆରମ୍ଭ କରିବା, ଚାଲନ୍ତୁ। ସୋ ଆମର ଏଇ ସଡ଼କଟି ଆମର ଜଗନ୍ନାଥ ସଡ଼କ ରୂପରେ ନାମିତ। ସୋ ଜଷ୍ଟ ଆଗକୁ ଗଲା ପରେ ଆମର ଗୋଟେ ପୋଲ ଆସିବ, ଯାହାର ନାଁ ହେଉଛି ବାର ପୋଲିଆ, ଯାହାକି 12ଟି ପୋଲ, ବ୍ରିଟିଶ ଅମଳର ପୋଲ। ଚାଲନ୍ତୁ ଦେଖିବା ଟିକେ ସେ କେମିତି ତାର ଦୃଶ୍ୟ, ତାପରେ ଆମେ ଆଗକୁ ବଢ଼ିବା। ଆଜ୍ଞା ଦେଖନ୍ତୁ, ସେ ବ୍ରିଟିଶ ଅମଳର ପୋଲ, ଯେଉଁଟାକି ଆମର ବାରପୋଲିଆ ନାଁରେ ପରିଚିତ। ଆଜି ପର୍ଯ୍ୟନ୍ତ ବି ସେହିପରି ଆମକୁ ବହୁତ ସାହାଯ୍ୟ କରୁଛି ପୋଲଟି। ଚାଲନ୍ତୁ ଆମେ ପୁଣି ଆଗକୁ ବଢ଼ିବା, ଅନ୍ୟ ଦୃଶ୍ୟ ସବୁ ଦେଖିବା। ସୋ ଜଗନ୍ନାଥ ସଡ଼କରୁ ଆମର ଗାଁର ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଆମ ଗାଁକୁ ଘେରି ରହିଥିବା ଅନେକ ପ୍ରକାରର ଗଛ। ଇଏ ହେଉଛି ସେଇ ଦୃଶ୍ୟ ଆମ ଗାଁର। ଏବଂ ଠିକ୍ ଆପଣମାନେ ବର୍ତ୍ତମାନ ଏନ୍ଏଚ୍ ଦେଖୁଛନ୍ତି, ନ୍ୟାସନାଲ ହାଇୱେ। ଚାଲନ୍ତୁ, ଆମର ଗାଡ଼ି ଆଗକୁ ଆଗକୁ ବଢ଼ି ଚାଲିଛି। ଆମେ ଯାହା ସବୁ ଆମ ଗାଁର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଏଇଠି ଦେଖନ୍ତୁ, ଏଇଠି ଆମର ଗୋଟେ କାଠ ପୋଲ ଆଗରେ ଆପଣ ଦେଖୁଥିବେ। ତ ଶୁଣିବାକୁ ମିଳେ, ତ ଆଗକୁ ଯେତେବେଳେ ଆମର ପୂର୍ବରୁ ଏଇଠି ଗୋଟେ କାଠ, ବିଭିନ୍ନ ପ୍ରକାର କାଠରେ ତିଆରି ଆମର ପୋଲ ହେଇଥିଲା, ସେଇଟା ଆମକୁ ବହୁତ ଗାଁ ଲୋକଙ୍କୁ ସାହାଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଗଲାଣି, ସେସବୁ ରିପେୟାରିଂ ହେଇକି ଆମର ସିମେଣ୍ଟ ବାଲି ମିଶା ପୋଲ ହେଇଯାଇଛି। ଆମେ ବର୍ତ୍ତମାନ କ୍ରମଶଃ ଗାଁ ଭିତରକୁ ପ୍ରବେଶ କରୁଛୁ। ଇଏ ହେଉଛି ଏଇ ଗାଁର ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ବି ଆମେ ଜଗନ୍ନାଥ ସଡ଼କରେ ଅଛୁ। ସୋ ଗାଁ ଭିତରେ ପ୍ରବେଶ କରିବା ପରେ ବର୍ତ୍ତମାନ ଆମର ମୋ ପିଲାଦିନ ସ୍କୁଲ, ୟୁପି ସ୍କୁଲ ବହୁତ କିଛି ବଦଳି ଯାଇଛି, ତ ଦେଖିପାରୁଥିବେ। ତ ପୁଣି ଆମେ ଆଗକୁ ବଢ଼ିବୁ, ଦେଖାଯାଉ। ସୋ ଆମେ ପାଖାପାଖି ଗାଁ ଭିତରେ ବର୍ତ୍ତମାନ ଯାଉଛୁ। ସୋ ଏଇଠି ଆମର ଗୋଟେ ମନ୍ଦିର, ଯେଉଁଟାକି ଆମର ମାଧବ ମନ୍ଦିର ନାମରେ ପରିଚିତ। ସେ ମନ୍ଦିରଟି ଶନି ମନ୍ଦିର ନାଁରେ ପରିଚିତ। ସୋ ଗାଁରେ ଅନେକ ଗଳି ଅଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ସାହିକୁ ରାସ୍ତା। ସୋ କ୍ରମଶଃ ଗଲା ପରେ ଆମେ ଏଇଠି ବର୍ତ୍ତମାନ ପୁଣି ଗୋଟେ ଆମେ ଯାଉଛୁ ରାସ୍ତା, ଯେଉଁଟାକି ଆମର କ୍ରସ୍ କରିଛି। ଏଇଟା ହେଉଛି ଆମର ବାରିମଙ୍ଗଳା ବୋଲି ଗୋଟେ ମନ୍ଦିର ଅଛି ଏବଂ ସେଇଆଡ଼କୁ ରାସ୍ତା ଯାଇଛି। ଆମେ ବର୍ତ୍ତମାନ ସେଇଠୁକୁ ଆମେ ଯାଇ କିଛି ଭିଡ଼ିଓ ମାଧ୍ୟମରେ କଭରେଜ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଅନ୍ୟାନ୍ୟ ଜିନିଷ ଦେଖିବା। ସୋ ବାରିମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ମନ୍ଦିର ତ ସମୟ ଅଭାବରୁ ଆମେ ଯାଇପାରୁନୁ, ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ସୋ ଦେଖିପାରୁଥିବେ, ବର୍ତ୍ତମାନ କ୍ରମଶଃ ଆମେ ପୁଣି ଆଗକୁ ଯିବୁ। ତ ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି କ୍ରମଶଃ, ଏଇଟା ଆମର ଯୋଉ ଖରସୁଆ ନଦୀ ଅଛି, ତ ଏଇଟା ଆମର ଆଗରୁ ବନ୍ଧ ଥିଲା, ଏବେ ଟିକେ କ୍ରମଶଃ ଢଳେଇ ରାସ୍ତା ହେଇ ଚଉଡ଼ା କରାଯାଇଛି ଏବଂ ନ୍ୟାସନାଲ ହାଇୱେ ସହିତ ସଂଯୋଗ କରାଯାଇଛି। ଚାଲନ୍ତୁ, ଆଉ ଗୋଟେ ଖୁବ୍ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି କିଛି କମ୍ ସମୟ ମଧ୍ୟରେ। ତ ଗୋଟେ ଖୁବ୍ ସୁନ୍ଦର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏନ୍ଏଚ୍ ଆମର ଯୋଉ ଯାଇଛି ଖରସୁଆ ନଦୀ, ସେଇ ନଦୀ ଆମ ଗାଁ ପଛପଟେ ଦେଇ ଯାଇଛି। ସେ ଦୃଶ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଭାବେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଣି ବି ଅଛି ସଫିସିଏଣ୍ଟ ଏବଂ ଠିକ୍ ଡାହାଣ ପଟେ ଗୋଟେ ମନ୍ଦିର ବି ଅଛି। ଏବଂ ଦେଖନ୍ତୁ ବାଉଁଶ ବୁଦା। ସୋ ଏଇ ବୁଦା ଭିତରେ ବି ପିଲାମାନେ ଭୋଜି ଭାତର ଆୟୋଜନ କରନ୍ତି। ଦେଖନ୍ତୁ, ସୋ ସବୁ ଉଠା ଚୁଲି ବା ଟେମ୍ପୋରାରୀ ଅସ୍ଥାୟୀ ଚୁଲି ଇଟା ନିର୍ମିତ ଅଛି। ଏବଂ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ବ୍ୟବସ୍ଥା ଯେଉଁଟାକି ଆମର ଆଗରୁ ଥିଲା। ଚାଲନ୍ତୁ। ସୋ ବହୁ ବର୍ଷ ପୂର୍ବେ ଆମର ସରକାରଙ୍କ ତରଫରୁ ଲଞ୍ଚର ବ୍ୟବସ୍ଥା କରାଯାଇଥିଲା। ଆମର ଏଇ ଖରସୁଆ ନଦୀରେ ଆମର ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ କିନ୍ତୁ ସେ ସେବା ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ, ଗୋଟେ ପୁରୁଣା ଲଞ୍ଚ ଯେଉଁଟାକି ବର୍ତ୍ତମାନ ଜରାଶୀର୍ଣ୍ଣ ଅବସ୍ଥାରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍ପେଶାଲ ରିଲିଫର ସପ୍ଲାଏ ଥିଲା। ଦେଖନ୍ତୁ, ସେଇଟା ବର୍ତ୍ତମାନ ଆମର ସେଇଟା ରହିଛି। ତ ଚାଲନ୍ତୁ, ଆଉ କିଛି ଯାହା ଯାହା ସବୁ ଅଛି ଛବି ଆମେ ପରବର୍ତ୍ତୀ ଷ୍ଟେଜରେ ଦେଖିବା। ସୋ ହନୁମାନଙ୍କଟିଏ ବସିଥିବା।
ଦୃଶ୍ୟ। ଅନେକ ଗଛ ଗାଁ ମାନଙ୍କରେ ଆପଣମାନେ ଗୋଟେ ଦୃଶ୍ୟ ପାଇବେ, ଅନେକ ପ୍ରକାର ଗଛ ଦେଖିବା ପାଇଁ ପାଇବେ, ଯୋଉଟାକି ଆପଣ ଜୟ ହନୁମାନ, ହନୁମାନ ଭଗବାନ। ସୋ ଏହାପରେ ଆମେ ପୁଣି ଆଗକୁ ଆଗକୁ ଯାଉଛୁ। ବର୍ତ୍ତମାନ ଏଇଟା ଗୋଟେ ଖସରା ଥିଲା, ଯୋଉଟାକି ଆମର ପାଣି ଫାଣି ଯିବା ଯାଏ ନଈ ବଢ଼ି ବେଳେ। ସୋ ବର୍ତ୍ତମାନ ଆପଣଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ତ ଆମ ଗାଁର କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁ କବାଡ଼ି ଖେଳ ପଡ଼ିଆ, ଯେଉଁଟାକି ମା ମଙ୍ଗଳାଙ୍କ ମନ୍ଦିର ପାଖରେ, ଦୀର୍ଘ 50-60 ବର୍ଷରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ସ୍ତରରେ ଖେଳିଥିବା ବହୁତ ଜାତୀୟ ସ୍ତରର ଖେଳାଳି ଆମର ଏଠି ଆସି ଖେଳିଥାନ୍ତି ଏବଂ 4 ଦିନ ବ୍ୟାପୀ ରଜରେ ହେଇଥାଏ, ରଜ ସଂକ୍ରାନ୍ତି ଉପଲକ୍ଷେ। ତ ତାର ଏଇଟା ହେଉଛି ଅଫିସ୍ ଆଉ ତାର ଏଇଟା ହେଉଛି କାର୍ଯ୍ୟାଳୟ। ତ ଦେଖିଦିଅନ୍ତୁ ବିଭିନ୍ନ ପ୍ରକାର ଷ୍ଟାଡିୟମର ବସିବା ପାଇଁ ଦର୍ଶକମାନଙ୍କ ପାଇଁ କି ସୁନ୍ଦର ଦୃଶ୍ୟ। ଚାଲନ୍ତୁ, କବାଡ଼ି ପଡ଼ିଆ ଦେଖି ସାରିବା ପରେ ଆମେ ଯିବା ମା ମଙ୍ଗଳାଙ୍କ ମନ୍ଦିର ଏବଂ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ସୋ ଏଇଠି ଗୋଟେ ନେଟ୍ ଲାଗିଛି, ପିଲାମାନେ ଭଲିବଲ୍ ଖେଳନ୍ତି। ତ ବର୍ତ୍ତମାନ ଗୋଟେ ମଣ୍ଡପର ଆୟୋଜନ କରାହେଇଛି, ଯେଉଁଟାକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଉତ୍ସବ, ବାହାଘର, ବ୍ରତଘର, ଯାହା ଯେମିତି। କଲ୍ୟାଣ ମଣ୍ଡପ। ଚାଲନ୍ତୁ, ମା ମଙ୍ଗଳାଙ୍କ ମନ୍ଦିର ଟିକେ ଦର୍ଶନ କରିବା। ସୋ ମା ମଙ୍ଗଳାଙ୍କ ମନ୍ଦିର ଆମ ଗାଁର ତ ଆଖପାଖରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ପୀଠ। ଅନେକ ସମୟରେ ପୂଜା ପର୍ବ ଇତ୍ୟାଦି କରାଯାଇଥାଏ। ସୋ ବର୍ତ୍ତମାନ ମନ୍ଦିର ଭିତରେ ଜୟ ମା ମଙ୍ଗଳାଙ୍କର ଜୟ। ସୋ ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ମୁଁ ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରୁଛି। ଜୟ ମା ମଙ୍ଗଳା। ଦର୍ଶନ କରନ୍ତୁ ମା ମଙ୍ଗଳାଙ୍କୁ, ଆମ ଗାଁର ମା। ଜୟ ମା ମଙ୍ଗଳା। ଚାଲନ୍ତୁ, ପରବର୍ତ୍ତୀ ଦୃଶ୍ୟ ଦେଖିବା। ସୋ ଯଜ୍ଞ କୁଣ୍ଡ, ଯେଉଁଟା ସ୍ୱତନ୍ତ୍ର ଏକ ଘର ହେଇଛି। ତ ବିଭିନ୍ନ ସମୟରେ ଏବଂ ବର୍ଷକୁ ଥରେ ଗୋଟେ ବଡ଼ ଯଜ୍ଞ ହୁଏ, ଯେଉଁଟାକି ଅନେକ ଭକ୍ତମାନେ ଆସିଥାନ୍ତି। ସୋ ଚାଲନ୍ତୁ, ବର୍ତ୍ତମାନ ଅନ୍ୟାନ୍ୟ ଜିନିଷ ଦେଖିବା। ସୋ ବର୍ତ୍ତମାନ ମୁଁ ଆମ ଗାଁର ପଛପଟେ ଥିବା ବନ୍ଧରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଛୋଟ ନଦୀଟି ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆମର ଖରସ୍ରୋତାର ଶାଖା ନଦୀ। ତ ପାଣି ଏଠି ଅଟକାଯାଏ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ। ତ ଦେଖନ୍ତୁ, ଗୋଟେ ଛୋଟ ଆନିକଟ ବି ଅଛି, ଗୋଟେ ଛୋଟ ଆନିକଟ ଅଛି। ସୋ ଏଇଟା ଆପଣମାନେ ଦେଖୁଛନ୍ତି, ଏଠୁ ଆମର କନେକ୍ସନ୍ ହେଇଛି। ରାସ୍ତାଟି ଆମର ଟୋଟାଲି ଜୋକଡ଼ିଆ ଦେଇକି ରୋଡ଼ ବା ଭୋଟକା ଅନେକ ପ୍ରକାର ମାନେ ଗାଁକୁ କନେକ୍ସନ୍ ହେଇଛି ବା ସହରକୁ ଅନେକ କନେକ୍ସନ୍ ହେଇଛି ଏ ରାସ୍ତା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ନାଳ ବା ସେଇ ଶାଖା, ଯେଉଁଟାକି ଆମ ଗାଁ ପର୍ଯ୍ୟନ୍ତ ଯେଉଁ ଲମ୍ବିଛି, ଯେଉଁ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଭିଡ଼ିଓ ଯେଉଁ ଦେଖନ୍ତି। ତ ଚାଲନ୍ତୁ, ଏବେ ଦେଖିବା କେଉଁ କେଉଁ କ'ଣ କ'ଣ ସବୁ ପନିପରିବା ଚାଷ କରାଯାଇଛି, ଚାଲନ୍ତୁ ଦେଖିବା। ସୋ ବର୍ତ୍ତମାନ ଆମ ଗାଁର ଚାଷ, ବିଭିନ୍ନ ପ୍ରକାର ପନିପରିବା ବର୍ତ୍ତମାନ ଲାଗିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ବିଲାତି ଲାଗିଛି, ପୋଟଳ ଲାଗିଛି, ଦେଖନ୍ତୁ ବର୍ତ୍ତମାନ ବୋଇତାଳୁ ବି ଲାଗିଛି, ତା ସହିତ କଦଳୀ ବି, ଏଇଟା ତ ଆମର କମନ୍। ଏବଂ ତା ସାଙ୍ଗରେ ଦେଖନ୍ତୁ, ଆଖପାଖରେ ସବୁ ଝାମ୍ପି, ଯେଉଁ ଝାମ୍ପି କରାଯାଇକି ଲଗାଯାଇକି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାର ଚାଷ, କଲରା ହଉ, ଲଙ୍କା ହଉ, ଆପଣଙ୍କର ବିଭିନ୍ନ ପ୍ରକାର ଚାଷ ଆମ ଗାଁରେ ହେଇଥାଏ। ତ ଯେଉଁଟାକି ଆମର ନିକଟସ୍ଥ ଅଛି, ସେ ହାଟ ନେଇକି ଆମର ଗାଁ ଲୋକମାନେ ନେଇକି ବିକ୍ରି କରିଥାନ୍ତି ଏବଂ ଭଲ ଦୁଇ ପଇସା ରୋଜଗାର କରି ସେମାନେ ଗୁଜୁରାଣ ମେଣ୍ଟେଇଥାନ୍ତି। ଏବଂ ତା ସହିତ ବାଦାମ ବି ଆପଣମାନେ ଦେଖିଥିବେ, ବାଦାମ ଷ୍ଟାଟସ୍। ତା ସହିତ ଦେଖନ୍ତୁ, ବାଦାମ ବି ଚାଷ କରାଯାଇଛି। ଏହା ଏକ ଭଲ ଲାଭଦାୟକ ଫସଲ, ଯେଉଁଟାକି ଆମର ଚାଷୀ ଭାଇମାନେ ବହୁତ ପରିଶ୍ରମ କରି ବାଦାମ ଚାଷ କରିଥାନ୍ତି, ଯେଉଁଟାକି ଆଉ ମାସେ ବା 15-20 ଦିନ ଭିତରେ ହେଇଯିବ। ଦେଖନ୍ତୁ, ଇଏ ହେଉଛି ସେଇ ବାଦାମ ଚାଷ। ତାପରେ ଚାଲନ୍ତୁ, ଆମେ ଅନ୍ୟ ଜିନିଷ ସବୁ ଦେଖିବା ଏବଂ ଜାଣିବା ଆମ ଗାଁରେ କ'ଣ କ'ଣ ସବୁ ଅଛି। ଓ ଏଇଠି ଗୋଟେ ଗୀତ ମନେ ପଡ଼ିଯାଏ, ଛୋଟ ମୋର ଗାଁଟି। ତ ବହୁତ ଭଲ ଲାଗେ ଗାଁରେ। ତ କେବେ ନା କେବେ ପ୍ଲାନ୍ କରୁ, ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ମୋର ଭିଉଅର୍ସ, କେବେ ନା କେବେ ପ୍ଲାନ୍ କରନ୍ତୁ ଗାଁକୁ ଆସିବା ପାଇଁ। ଗାଁର ମାଟି, ପାଣି, ପବନ ସତରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ କେବେ ପ୍ଲାନ୍, ଯେଉଁଠିକି ବି ଆସନ୍ତୁ, ତ ଆମ ଗାଁକୁ ବି ଆସନ୍ତୁ, କେବେ ମୋତେ ମେସେଜ କରନ୍ତୁ କି ଆପଣମାନେ ଆସୁଛନ୍ତି, ତ ବହୁତ ଭଲ ଲାଗିବ। ଚାଲନ୍ତୁ ବୁଲିବା ଅନ୍ୟାନ୍ୟ ଜିନିଷ ଏବଂ ଦେଖିବା। ସୋ ବର୍ତ୍ତମାନ ଆମେ କିଛିଟା କଭରେଜ କରିବା ପାଇଁ ଚାହିଁବୁ ବିଭିନ୍ନ ପ୍ରକାର ଗାଁ। ଆମର ଖଣ୍ଡିତର ଗାଁ ସିନା ଆମର ଗୋଟେ ପ୍ରପର ନାଁ ଜାଣୁଛନ୍ତି, କିନ୍ତୁ ଏଇଟା ଆମର ଗାଁଟାରେ ବହୁତ ପ୍ରକାର ସାହି ଅଛି, ଯେଉଁଟାକି ଆପଣମାନେ ଜାଣିବେ। ବର୍ତ୍ତମାନ ଆମର ଆସୁଛି ଶାସନ ବା କର ସାହି, ଆଉ ତା ଭିତରେ ଅନ୍ୟ ସବୁ ସାହି ଅଛି। ଆମେ ଚାଲନ୍ତୁ ଦେଖିବା। ଆମେ କ୍ରସ୍ କରିକି ଆସିଲୁ ଗୁଡ଼ିଆ ସାହି। ଆପଣଙ୍କର ଆଗକୁ ଆଗକୁ ଆହୁରି ବହୁତ କିଛି ସାହି ଅଛି, ଚାଲନ୍ତୁ ଦେଖିବା। ସୋ ବର୍ତ୍ତମାନ ଆସୁଛି ରାଡ଼ି ସାହି, ତା ଗାଁ ପୂର୍ବରୁ ବର୍ତ୍ତମାନ ମହାଦେବଙ୍କ ମନ୍ଦିର। ସୋ ଚାଲନ୍ତୁ ଦେଖିବା ଆମେ ଆଗାମୀ ଦୃଶ୍ୟ, ଯେଉଁଟାକି ଇଆଡ଼େ ବି ଆମର ଗାଁର ବିଭିନ୍ନ ପ୍ରକାର ସବୁ କନେକ୍ସନ୍ ଅଛି, ବିଭିନ୍ନ ପ୍ରକାର ରାସ୍ତା, ଯେହେତୁ ଗାଁ ଗୋଟେ ଅଛି। ବର୍ତ୍ତମାନ ରାଡ଼ି ସାହି ଆରମ୍ଭ ହେଲା। ସୋ ଚାଲନ୍ତୁ, ଆମେ ଆଗକୁ କି କି ସାହି ଅଛି ଦେଖିବା।
ତ କିଛି ବାଟ ଆସିଲା ପରେ ଆମର ଏଇଠୁ ପୁଣି ତନ୍ତି ସାହି ଆରମ୍ଭ ହେଲା। ସୋ ଯେଉଁଟାକି ଆମର ଗୋଟିଏ ଗାଁ ଭିତରେ ଆମର ବିଭିନ୍ନ ସାହି ଥାଏ। ସୋ ବର୍ତ୍ତମାନ ଆମର ଏଇଠି ତନ୍ତି ସାହି, ତାପରେ ଆମେ ଯିବା, ଅନ୍ୟାନ୍ୟ ଦୃଶ୍ୟ ଦେଖିବା। ସୋ ଏଇଠୁ ଆମର ଗାଁ ଶେଷ ହେଉଛି, ମାନେ ଯେଉଁଟାକି ଆମର ଗାଁର କନେକ୍ସନ୍, ଯେଉଁ ବିଭିନ୍ନ ପ୍ରକାର ଗାଁ ଅଛି ବା ସାହି ଅଛି, ସେଇଟା ଆମର ଗୋଟେ ଶେଷ ବର୍ତ୍ତମାନ ଘର। ଆମେ ବର୍ତ୍ତମାନ ଯିବା ଆମର ଯେଉଁ ଗାଁର ତୋଟା ପଡ଼ିଆ ଅଛି, ଯେଉଁଟା ମୁଁ ଆପଣଙ୍କୁ କହି ରଖିଥିଲି, ସେଇଟା ବର୍ତ୍ତମାନ ଆମେ ଦେଖିବା। ସୋ ଦେଖନ୍ତୁ, ଏଇଟା ଆମର ଗାଁ ତୋଟା ପଡ଼ିଆ। ଆମେ ପିଲାଦିନରୁ ଏଇଠି ଖେଳି ଆସୁଛୁ ବା ଅନେକ ପ୍ରକାର ଟୁର୍ଣ୍ଣାମେଣ୍ଟ ବା ନିକଟରେ ଆପଣଙ୍କର କେପିଏଲ୍ ହେଇଥିଲା, ଆପଣମାନେ ଦେଖିଥିବେ। ତ ଏଇଟା ହେଉଛି ସେଇ ପଡ଼ିଆ, ଦେଖିଦିଅନ୍ତୁ କେତେ ସୁନ୍ଦର କି। ଏବଂ ତା ସହିତ ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଆମ ଗାଁର ହାଇସ୍କୁଲ, ଯେଉଁଟାକି ଖଣ୍ଡିତର ହାଇସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଛି। ତ ଆମେ ପିଲାଦିନେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ବିଲକୁଲ କାନ୍ଥ ପାଚେରୀ ଭାଙ୍ଗି ରୁଜି ଯାଇଥିଲା, ବହୁତ ମାନେ ଅବସ୍ଥା ବହୁତ ଖରାପ ଥିଲା। ବର୍ତ୍ତମାନ ସ୍କୁଲ ବହୁତ ପରିବର୍ତ୍ତନ ହେଇଯାଇଛି। ଦେଖନ୍ତୁ, ସ୍ଥାପିତ 1959 ମସିହା ଖଣ୍ଡିତର ହାଇସ୍କୁଲ। ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ବର୍ତ୍ତମାନ ବହୁତ କିଛି ମନୋରମ ଦୃଶ୍ୟ। ଏବଂ ଚାଲନ୍ତୁ ଆମେ ଆଉ କିଛି ଦୃଶ୍ୟ ଦେଖିବା। ତ ଏଇଟା ହେଉଛି ମୋର ଗୋଟେ ଗୋଲେଇ ଛକ। ଏଇ ଛକଟା ଆମର ତିନି ପଟକୁ ରାସ୍ତା ଯାଇଛି, ଆମ ସାହି, ତନ୍ତ୍ରୀ ଏବଂ ଖଣ୍ଡିତର ଏବଂ ଏନ୍ଏଚ୍କୁ ରାସ୍ତା ଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଖଣ୍ଡିତର ଆମର ବିଭିନ୍ନ ପ୍ରକାର ହାଇସ୍କୁଲ ଯେଉଁ କାନ୍ଥରେ ବିଭିନ୍ନ ପ୍ରକାର ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ଉଭୟ ବାମ ପଟେ ଏବଂ ଡାହାଣ ପଟେ ଏମ୍ଇ ସ୍କୁଲ ଏବଂ ହାଇସ୍କୁଲର ଦୃଶ୍ୟ। ବର୍ତ୍ତମାନ ଖଣ୍ଡିତର ସରକାରୀ ଉଚ୍ଚ ବିଦ୍ୟାଳୟ, ଆମ ଗାଁ ସ୍କୁଲ। ଚାଲନ୍ତୁ ଆଉ କିଛି ଅନ୍ୟ ସବୁ ଦୃଶ୍ୟ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ମୋ ଗାଁର ବର୍ତ୍ତମାନ ବିଭିନ୍ନ ପ୍ରକାର ଚାଷ ଜମି ଦେଖିଦିଅନ୍ତୁ। ଏଇଠି ଆମର ମୋ ଝିଅର ମୋର ସବୁବେଳେ ଭିଡ଼ିଓ କରୁ ଏଇ ସ୍ପଟରେ। ବାସ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୁନ୍ଦର ଗାଁ ଆସିବ, ଯେଉଁଟାକି ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀ ଯେଉଁଠି ବସବାସ କରନ୍ତି। ଗୋଟେ ଖ୍ରୀଷ୍ଟିଆନ ସାହି ବୋଲି ଅଛି। ଅନେକ ବହୁତ ଭଲ ଗାଁଟିଏ, ବହୁତ ପୁରୁଣା ଗାଁ, ଅତୀତର ବହୁତ ଇତିହାସ ଅଛି। ଦେଖନ୍ତୁ, ଚାଲନ୍ତୁ ବୁଲିବା। ଖ୍ରୀଷ୍ଟିଆନ ଗାଁ ବା ଖ୍ରୀଷ୍ଟିଆନ ସାହି ବର୍ତ୍ତମାନ ଆରମ୍ଭ ହେଲା। ତ ସେଇ ସାହିଟି ଯେଉଁଟାକି ଆମର ଅନ୍ୟୁନ 40ରୁ 50 ଘର ପରିବାର ରହିଛନ୍ତି। ସବୁ ଧର୍ମର ଭାଇ ଭଉଣୀମାନେ ଆମର ଏଇଠି, ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବିଭିନ୍ନ ସାହି, ବିଭିନ୍ନ ଜାତିର ଲୋକମାନେ ଆମର ଏଇଠି ବସବାସ କରୁଛନ୍ତି ଆମ ଏ ଖଣ୍ଡିତର ଗାଁ ଭିତରେ ଏବଂ ଖଣ୍ଡିତର ଗାଁର ଆଖପାଖରେ। ବର୍ତ୍ତମାନ ଖୁବ୍ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ସେଇ ସାହି ଦେଇକି ଯାଉଛୁ, ଯେଉଁଟାକି ଆମର ଖ୍ରୀଷ୍ଟିଆନ ସାହି। ଆମେ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ଆମେ ଚର୍ଚ୍ଚ ଦେଖିବା, ଯେଉଁଟାକି ଏକ ଅତି ସୁନ୍ଦର ଦୃଶ୍ୟ, ଯେଉଁଟାକି ଆମେ ଖୁବ୍ କମ୍ ଦେଖୁ। ସୋ ଗାଁର ଭିତର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଦେଖୁଥିବେ ବହୁତ ପୁରୁଣା ଚର୍ଚ୍ଚ, ଯେଉଁଟାକି ବର୍ତ୍ତମାନ ତାଙ୍କର ନୂଆ ହେଇଛି ଚର୍ଚ୍ଚ, କିନ୍ତୁ ଏଇଟା ହେଉଛି ଆମ ପିଲାଦିନେ ଆମେ ଏଇଟା ଦେଖି ଆସୁଥିଲୁ, ବହୁତ ପୁରୁଣା। ଚାଲନ୍ତୁ, ତାଙ୍କର ନୂଆ ଚର୍ଚ୍ଚ। ସୋ ବର୍ତ୍ତମାନ ଆମେ ଖ୍ରୀଷ୍ଟିଆନ ସାହି ବୁଲିକି ଆମେ ବର୍ତ୍ତମାନ ଗାଁର ପଛପଟ ଦେଇକି ଆମ ଯେଉଁ ବନ୍ଧ ଉପରେ ମୁଁ ଯେଉଁ ସବୁ ଭିଡ଼ିଓ କରେ ବା ଯେଉଁ ଶାଖାଟି ଅଛି, ସେଇ ଖରସ୍ରୋତାର ଶାଖା ନଦୀ, ସେଇ ପାଖକୁ ଆମେ ଯାଇ ବର୍ତ୍ତମାନ ଆମ ଗାଁ, ଯେଉଁଟାକି ଆମର ତେଲି ସାହି ବୋଲି କୁହାଯାଏ, ମୋ ଗାଁ। ଚାଲନ୍ତୁ, ସେଇ ଗାଁଟିକି ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି। ମୋର ଗାଁ ଛୋଟ ଗାଁ, ସବୁଠୁ ଛୋଟ ଗାଁ। ବର୍ତ୍ତମାନ ଏଇଟା ହେଉଛି ସେଇ ବନ୍ଧ, ମୋର ଘର ପଛପଟକୁ ଠିକ୍ ଲାଗିଛି। ଏଇଟା ହେଉଛି ସେଇ ଶାଖା। ଚାଲନ୍ତୁ, ବର୍ତ୍ତମାନ ମୋ ଗାଁ ଆରମ୍ଭ ହେବ, ତେଲି ସାହି, ଯେଉଁଟାକି ସାହୁ ଘର। ଆମେ ପାଞ୍ଚ ଛଅ ଘର, ଆମର ଜେଜେ, ଯିଏକି ଆମ ଜେଜେମାନେ ଭାଇଆ ସବୁ ଆସିକି ଏଇଠି ବହୁତ ବର୍ଷ ପୂର୍ବରୁ ଘର କରିଥିଲେ ଏବଂ ଆମେ ସେଇ ବର୍ତ୍ତମାନ ଜାଗା ବାଡ଼ିରେ ଆମେ ଅଛୁ। ସେଇ ଗାଁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ସୋ ବର୍ତ୍ତମାନ ଆମେ ଦେଖିଦିଅନ୍ତୁ ମୋ ଗାଁ, ଯେଉଁଟାକି ଦୃଶ୍ୟ ଦେଖୁଛନ୍ତି। ସୋ ଏଇଟା ହେଉଛି ଆମ ଘର, ଆଉ ଏଇଟା ଆମର ସେ ବଡ଼ବାପା ଘର, ଏଠି ଆମ ଦାଦା ଘର, ଏଠି ଆମର ଜଣେ ଭାଇ ଘର, ଆଉ ଏଇଟା ହେଉଛି ବାସ୍ ଶେଷ ହେଲା। ତ ମୋ ଗାଁରେ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୋ ଜଷ୍ଟ ଆମ ଘର ସାଇଡ଼୍ରେ, ଆମ ଗାଁର ମଝିଆମଝି ଗୋଟେ ଗଡ଼ିଆ ବା ଗୋଟେ ପୋଖରୀ, ଯେଉଁ ଆପଣମାନେ ଜାଣିଛନ୍ତି, ସେ ଗୋଟେ ପୋଖରୀଟି ଅଛି। ଏବଂ ତା ସହିତ ଦେଖିପାରୁଥିବେ ଗୋଟେ ମନୋରମ ଦୃଶ୍ୟ, ଯେଉଁଟାକି ଆପଣଙ୍କର ଗୁଣ୍ଡା ଗାଈ ଯେହେତୁ ଅଛି ଗାଁରେ, ଗୁଣ୍ଡାର ବି ନିଶ୍ଚିତ ଭାବରେ ବ୍ୟବହାର। ସୋ ଦେଖନ୍ତୁ ଏବଂ ଯିବା, ଚାଲନ୍ତୁ ଅନ୍ୟ ଦୃଶ୍ୟ ଦେଖିବା। ସୋ ସମ୍ପୂର୍ଣ୍ଣ ଗାଁକୁ ଆପଣମାନେ ଦେଖିସାରିବା ପରେ ଭିଡ଼ିଓଟିକୁ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ପସନ୍ଦ କରିବେ ଏବଂ ପସନ୍ଦ ଆସିଲେ, ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ତ ପୁଣି କେବେ ଏମିତି ବହୁତ ନ୍ୟାଚୁରାଲ ଜିନିଷ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।